ବର୍ତ୍ତମାନ ଏକ୍ଜିଟ୍ ପୋଲ୍ 2019 ସମ୍ପର୍କରେ ଚାଲିଛି ଆଲୋଚନା, ଯାହା ସର୍ଭେ ରିପୋର୍ଟକୁ ନେଇ ଆକଳନକୁ ନେଇ ଆଲୋଚନା। ବର୍ତ୍ତମାନ ଯାହା ତ ଭାରତୀୟ ଜନତା ପାର୍ଟି ଉତ୍ସାହିତ, କଂଗ୍ରେସ ମଧ୍ୟ ଆଶା ରଖିଛି ମେ 23ର ରିଜଲ୍ଟକୁ ଅପେକ୍ଷା ଏବଂ ରାଜ୍ୟ ୱାଇଜ୍ ରାଜ୍ୟରେ ବର୍ତ୍ତମାନ ଫଳାଫଳ କ'ଣ ଆସିବ। ଯେମିତିକି ପଶ୍ଚିମବଙ୍ଗରେ କଡ଼ା ଟକ୍କର, ଓଡ଼ିଶାରେ ମଧ୍ୟ ସେମିତି ସ୍ଥିତି ଏବଂ ୟୁପି ଚଳିତ ନିର୍ବାଚନରେ ମଧ୍ୟ ୟୁପି ଫୋକସ୍ରେ ରହିଛି ଏବଂ ୟୁପିରେ ଭାରତୀୟ ଜନତା ପାର୍ଟିକୁ କିଛି ପରିମାଣ କ୍ଷତି ପହଞ୍ଚୁଛି କି ଏବଂ ସପା ବସପା ମେଣ୍ଟକୁ ମଧ୍ୟ ଏଠି କିଛି ବର୍ତ୍ତମାନ ସଫଳତା ମିଳିବ କି, ଏ ସମ୍ପର୍କରେ ଆଲୋଚନା କରିବା। ବିଭୁ ମୋ ସହଯୋଗୀ ଆମ ଷ୍ଟୁଡିଓରୁ ମଧ୍ୟ ମୋ ସହିତ ଯୋଡ଼ି ହେଲେଣି। ବିଭୁ, ବର୍ତ୍ତମାନ ରାଜ୍ୟ ସାରା ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ବିଭିନ୍ନ ରାଜ୍ୟର ଆକଳନ କ'ଣ କହୁଛି, କିଭଳି ଚିତ୍ର ଦେଖୁଛନ୍ତି ଆପଣ କିଛି ରାଜ୍ୟର?
ବିଲକୁଲ ରାଧାଶ୍ୟାମ, କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ପଶ୍ଚିମବଙ୍ଗ ସମ୍ପର୍କରେ ଏବଂ ଆପଣ କହୁଥିଲେ କି ପଶ୍ଚିମବଙ୍ଗ ଉପରେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଭାବରେ ଫୋକସ୍ କରିଥିଲା। ସେଇଭଳି ଯଦି ଆମେ ଓଡ଼ିଶା କଥା ଦେଖିବା, ପଶ୍ଚିମବଙ୍ଗ, ଓଡ଼ିଶା ଏଇ ଦୁଇଟି ରାଜ୍ୟ ଉପରେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଫୋକସ୍ କରିଥିଲା ବା ଯଥେଷ୍ଟ ଦୃଷ୍ଟି ଦେଇଥିଲା। ସେଇଭଳି କେବଳ ଭାରତୀୟ ଜନତା ପାର୍ଟି ନୁହେଁ, କଂଗ୍ରେସ ମଧ୍ୟ ଏଇ ଦୁଇଟି ଜାଗାରେ ଫୋକସ୍ କରିଥିଲା। କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ବାରମ୍ବାର ଓଡ଼ିଶା ଆସିଛନ୍ତି, ପ୍ରଚାର କରିଛନ୍ତି। ସେଇଭଳି ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ। ତେଣୁ ଯଦି ଆମେ ଦେଖିବା, ଉଭୟ ଦଳ, ଦୁଇ ରାଷ୍ଟ୍ରୀୟ ଦଳ ଓଡ଼ିଶା ଉପରେ, ବଙ୍ଗାଳ ଉପରେ ବା ପଶ୍ଚିମବଙ୍ଗ ଉପରେ ଜୋରଦାର ଫୋକସ୍ କରିଛନ୍ତି। କିନ୍ତୁ ପଶ୍ଚିମବଙ୍ଗର ଯାହା ବର୍ତ୍ତମାନ ସୁଦ୍ଧା ଆକଳନ ବା ଅପଡେଟ୍ ଆସୁଛି, ବିଭିନ୍ନ ସଂସ୍ଥା ଯାହା ଆକଳନ କରିଛନ୍ତି, ସେଇ ହିସାବରେ ଯଦି ଆମେ ଯିବା, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଦେଇଛନ୍ତି ବା ତାଙ୍କର ଆକଳନ ଯାହା କହୁଛି, ସେଇ ହିସାବରେ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଟିଏମ୍ସିକୁ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତି ମିଳୁଛି ବା ଟିଏମ୍ସିକୁ ଅଗ୍ରାଧିକାର ମିଳୁଛି। କିଛି ଚିତ୍ର ବା କିଛି ତଥ୍ୟ ଏଇଭଳି ଆସୁଛି ରାଧାଶ୍ୟାମ। ୱେଷ୍ଟବେଙ୍ଗଲ କଥା ଯଦି ଆମେ ଦେଖିବା, ଟାଇମ୍ସ ନାଓ ବିଜେପିକୁ 11ଟି ଆସନ ଦେଉଛି। ଆମେ ପୁରା ଏଇ ସମ୍ପର୍କିତ ପୁରା କିଏ କେତେ ଦେଉଛି, କ'ଣ ଆସନ କେତେ କାହାକୁ ମିଳିପାରେ, କ'ଣ ପ୍ରେଡିକ୍ସନ୍ ରହିଛି, ତାର ପୁରା ଆମେ ନ୍ୟୁଜ୍ ରୁମ୍ ରିଜଲ୍ଟ ରୁମ୍ରେ ପୁରା ଦେଖିବା ଚିତ୍ର। ରିଜଲ୍ଟ ରୁମ୍ରୁ ଯାହା ଅପଡେଟ୍ ବର୍ତ୍ତମାନ ରହିଛି ରାଧାଶ୍ୟାମ, କି ଟାଇମ୍ସ ନାଉକୁ ଭାରତୀୟ ଜନତା ପାର୍ଟି, ଟାଇମ୍ସ ନାଉ ଭାରତୀୟ ଜନତା ପାର୍ଟିକୁ 11ଟି ଆସନ ଦେଉଛି। ଆପଣ ଯେମିତି ଦେଖୁଛନ୍ତି, ପଶ୍ଚିମବଙ୍ଗରେ 42ଟି ଲୋକସଭା ଆସନ ଅଛି, ସେ ମଧ୍ୟରୁ ଭାରତୀୟ ଜନତା ପାର୍ଟି 11ଟି ଆସନରେ ବିଜୟ ଲାଭ କରିପାରେ, କଂଗ୍ରେସକୁ 2ଟି ଆସନ ମିଳିପାରେ ଏବଂ ଟିଏମ୍ସି ତୃଣମୂଳ କଂଗ୍ରେସକୁ 28ଟି ଆସନ ମିଳିପାରେ। ଏ ହେଉଛି ଟାଇମ୍ସ ନାଉର ପ୍ରେଡିକ୍ସନ୍ ବା ଟାଇମ୍ସ ନାଉର ଆକଳନ। ସେହିଭଳି ସି ଭୋଟର କଥା ଯଦି ଆମେ ଦେଖିବା, ସି ଭୋଟର ବିଜେପିକୁ 11ଟି ଆସନ ଦେଉଛି, କଂଗ୍ରେସକୁ 2ଟି ଆସନ ଦେଉଛି, ତୃଣମୂଳ କଂଗ୍ରେସକୁ 29ଟି ଆସନ ଦେଉଛି। ଅର୍ଥାତ୍ ଟାଇମ୍ସ ନାଉ ଏବଂ ସି ଭୋଟର ତୃଣମୂଳ କଂଗ୍ରେସକୁ ଆଗରେ ରଖିଛନ୍ତି। ସେହିଭଳି ଯଦି ଆମେ ରିପବ୍ଲିକ ଜନ୍ କି ବାତ୍ କଥା ଦେଖିବା, ତାଙ୍କର ସଂସ୍ଥା ଯାହା ସର୍ଭେ କରିଛି, ତାଙ୍କର ରିପୋର୍ଟ କହୁଛି ଭାରତୀୟ ଜନତା ପାର୍ଟି ଏଠାରେ 28ରୁ 26ଟି ଆସନରେ ବିଜୟ ଲାଭ କରିପାରେ। ସେଭଳି କଂଗ୍ରେସ 3ଟି ଆସନରେ ଜିତିପାରେ ଏବଂ ତୃଣମୂଳ କଂଗ୍ରେସ 13ଟିରୁ 21ଟି ଆସନରେ ବିଜୟ ଲାଭ କରିପାରେ। ଏ ହେଉଛି ରିପବ୍ଲିକ ଜନ୍ କି ବାତ୍ର ପ୍ରେଡିକ୍ସନ୍ ବା ଆକଳନ। ସେଭଳି ସିଏନ୍ଏକ୍ସ କଥା ଯଦି ଆମେ ଦେଖିବା, ସିଏନ୍ଏକ୍ସର ସର୍ଭେ ରହିଛି, ଭାରତୀୟ ଜନତା ପାର୍ଟିକୁ 14ଟି ଆସନ ଦେଉଛି, କଂଗ୍ରେସକୁ 2ଟି ଏବଂ ସିଏନ୍ଏକ୍ସ ମଧ୍ୟ ଅନ୍ୟ ସଂସ୍ଥା ଭଳି ଟିଏମ୍ସିକୁ ଆଗରେ ରଖିଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ଟିଏମ୍ସି ଆଗରେ ରହିପାରେ, ଖାସ କରିକି ଲୋକସଭା କ୍ଷେତ୍ର କଥା ଯଦି ଆମେ ଦେଖିବା। ସେଭଳି ଇଣ୍ଡିଆ ନ୍ୟୁଜ୍ କଥା ଯଦି ଆମେ ଆଲୋଚନା କରିବା, ତାଙ୍କର ସର୍ଭେ କିଛି ଏଭଳି କହୁଛି, ଭାରତୀୟ ଜନତା ପାର୍ଟିକୁ ଇଣ୍ଡିଆ ନ୍ୟୁଜ୍ ମଧ୍ୟ 14ଟି ଆସନ ଦେଉଛି, କଂଗ୍ରେସ 2ଟି ଆସନ ଦେଉଛି ଏବଂ ଅନ୍ୟ ସଂସ୍ଥା ଭଳି ଇଣ୍ଡିଆ ନ୍ୟୁଜ୍ ମଧ୍ୟ ଟିଏମ୍ସିକୁ 26ଟି ଆସନ ଦେଉଛି। ଅର୍ଥାତ୍ ପଶ୍ଚିମବଙ୍ଗରେ 42ଟି ଆସନରୁ 26ଟି ଆସନ ନେଇପାରେ ଟିଏମ୍ସି ବା ବାଜିମାତ କରିପାରେ ଟିଏମ୍ସି। ଏଇଭଳି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେଭଳି ଇଣ୍ଡିଆ ନ୍ୟୁଜ୍ କଥା ଯଦି ଆମେ ଦେଖିବା, କ୍ଷମା କରିବେ, ନେଲସନ୍ କଥା ଯଦି ଆମେ ଦେଖିବା, ନେଲସନ୍ ଦେଉଛି ବିଜେପିକୁ 16 ଏବଂ କଂଗ୍ରେସକୁ 2, ଅନ୍ୟାନ୍ୟକୁ 24। ଅନ୍ୟାନ୍ୟ ଅର୍ଥାତ୍ ଏଠାରେ ଆପଣ ବୁଝିପାରିବେ ଟିଏମ୍ସି ପ୍ଲସ୍ ଅନ୍ୟାନ୍ୟ, ଅର୍ଥାତ୍ ଆମେ କହିପାରିବା ଏଠାରେ ମଧ୍ୟ ନେଲସନ୍ର ମଧ୍ୟ ଯାହା ଆକଳନ ରହୁଛି, ଏଠାରେ ମଧ୍ୟ ହୁଏତ ଟିଏମ୍ସି ଆଗୁଆ ରହିପାରେ। ଏ ହେଉଛି ପଶ୍ଚିମବଙ୍ଗର ଚିତ୍ର ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ପଶ୍ଚିମବଙ୍ଗର କଥା, ତାହେଲେ କେଉଁଠି ନା କେଉଁଠି ସର୍ଭେ ରିପୋର୍ଟ ବା ପ୍ରାଥମିକ ଆକଳନ ଯାହା ରହୁଛି, ଟିଏମ୍ସି ସର୍ବାଗ୍ରେ ରହିପାରେ ବା ଟିଏମ୍ସି ଆଗରେ ରହିପାରେ। ସେଭଳି ଯଦି ଆମେ ଉତ୍ତରପ୍ରଦେଶ କଥା ଦେଖିବା ଏବଂ ରାଧାଶ୍ୟାମ, କୁହାଯାଏ ବିନା ଉତ୍ତରପ୍ରଦେଶ ଦେଇ ଆପଣ କେବେ ମଧ୍ୟ ଦିଲ୍ଲୀ ପହଞ୍ଚି ପାରିବେ ନାହିଁ, ଏହା ହେଉଛି ବାସ୍ତବିକ କଥା। ଏବଂ ଉତ୍ତରପ୍ରଦେଶରେ ଆମେ ଦେଖୁ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ ବା ଉତ୍ତରପ୍ରଦେଶରେ ଯେଉଁ ଦଳ ବଡ଼ ଦଳ ଭାବରେ ଉଭା ହୁଏ, ସ୍ୱାଭାବିକ ଭାବରେ ସେ ହିଁ ଦେଶର ନେତୃତ୍ୱ ନିଏ ବା ଏ ସର୍ବବୃହତ ଗଣତନ୍ତ୍ରର ମଙ୍ଗ ତା ହାତକୁ ଚାଲିଯାଏ। ସେ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବର୍ତ୍ତମାନ ଟାଇମ୍ସ ନାଉର ସର୍ଭେ କହୁଛି ଭାରତୀୟ ଜନତା ପାର୍ଟିକୁ ଉତ୍ତରପ୍ରଦେଶରେ 58ଟି ସିଟ୍ ବା ଆସନ ମିଳିପାରେ। ସେଭଳି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ଅର୍ଥାତ୍ ଅଖିଳେଶ ଏବଂ ମାୟାବତୀଙ୍କ ଯୋଡ଼ି ବା ମେଣ୍ଟକୁ 20ଟି ଆସନ ମିଳିପାରେ। ସେଭଳି କଂଗ୍ରେସକୁ 2ଟି ଆସନ ଦେଇଛି ଟାଇମ୍ସ ନାଉ। ଅର୍ଥାତ୍ ଏଠାରେ କୁହାଯାଇପାରେ କେବଳ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ହିଁ ଜିତିପାରନ୍ତି ବୋଧେ ଉତ୍ତରପ୍ରଦେଶରେ। ଟାଇମ୍ସ ନାଉର କିଛି ଆକଳନ ଏଭଳି କହୁଛି ରାଧାଶ୍ୟାମ। ଅନ୍ୟପଟେ ଏବିପି ନେଲସନର କଥା ଯଦି ଆମେ ଦେଖିବା, ଏବିପି ନେଲସନ ଭାରତୀୟ ଜନତା ପାର୍ଟିକୁ 22ଟି ଆସନ ଦେଉଛି, ସମାଜବାଦୀ ପାର୍ଟି ଏବଂ ବିଏସ୍ପି ବହୁଜନ ସମାଜବାଦୀ ପାର୍ଟିର ମେଣ୍ଟକୁ 56ଟି ଆସନ ଦେଉଛି ଏବଂ ନେଲସନ କଂଗ୍ରେସକୁ ମଧ୍ୟ, ଏବିପି ନେଲସନ କଂଗ୍ରେସକୁ ମଧ୍ୟ 2ଟି ଆସନ ଦେଉଛି। ଅର୍ଥାତ୍ ବୋଧେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ହିଁ ଜିତିବେ, କିଛି ଏଇଭଳି ଚିତ୍ର ଲାଗୁଛି। ଅନ୍ୟପଟେ ରିପବ୍ଲିକ କଥା ଯଦି ଆମେ ଦେଖିବା, ରିପବ୍ଲିକ ଭାରତୀୟ ଜନତା ପାର୍ଟିକୁ 46ରୁ 57 ଆସନ ଦେଉଛି। ସେଭଳି ଏସ୍ପି ଏବଂ ବିଏସ୍ପି ମେଣ୍ଟକୁ ଦେଉଛି 21ରୁ 32 ଆସନ ଏବଂ କଂଗ୍ରେସକୁ ଦେଉଛି ମାତ୍ର 2ରୁ 4 ଆସନ। ଏବଂ ନ୍ୟୁଜେକ୍ସ କଥା ଯଦି ଆମେ ଦେଖିବା, ନ୍ୟୁଜେକ୍ସ ଭାରତୀୟ ଜନତା ପାର୍ଟିକୁ ଦେଉଛି 34ଟି ଆସନ, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ମେଣ୍ଟକୁ ଦେଉଛି 42 ଆସନ ଏବଂ କଂଗ୍ରେସକୁ ଦେଉଛି 4ଟି ଆସନ।
ତ ମୋଟାମୋଟି ଭାବରେ ଆମେ କହିପାରିବା, ଯେଉଁ ଆକଳନ କରାଯାଉଥିଲା ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟିର ମେଣ୍ଟ ପରେ ହୁଏତ ଆଶାତୀତ ବା ସେଇଭଳି ଏକ ଆଖିଦୃଶିଆ ସଫଳତା ମିଳିପାରେ। କିନ୍ତୁ ବର୍ତ୍ତମାନର ପ୍ରେଡିକ୍ସନ୍ ବା ଆକଳନ ଯାହା ଆସୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ିନାହିଁ। ଅର୍ଥାତ୍ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରୁଛି, ହୁଏତ ଭାରତୀୟ ଜନତା ପାର୍ଟିର ସଂଖ୍ୟା କମିପାରେ, କିନ୍ତୁ ଏତେ ମାତ୍ରାରେ କମିବ ନାହିଁ। 2014 ତୁଳନାରେ ଯଦି ଆମେ ଦେଖିବା, ହୁଏତ ତାଠାରୁ କମିପାରେ। କିନ୍ତୁ ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଏହି ସ୍ଥିତି ବା ଏହି ଚିତ୍ର ଆସେ, ତ କୋଉଠି ନା କୋଉଠି ଏନ୍ଡିଏ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତିରେ ରହିପାରେ, ରାଧାଶ୍ୟାମ। ଅନ୍ୟପଟେ ଓଡ଼ିଶା କଥା ଯଦି ଦେଖିବା ଆମେ, ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଏଠାରେ ନିଜର କାୟା ବିସ୍ତାର କରିଛି। ବିଜୁ ଜନତା ଦଳକୁ ମାତ୍ ଦେବା ଭଳି କୌଣସି ନେତା ନାହାନ୍ତି ବା କୌଣସି ଦଳ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କିନ୍ତୁ ଚଳିତ ନିର୍ବାଚନରେ ଯେଉଁ ପ୍ରେଡିକ୍ସନ୍ ଆସୁଛି, ହୁଏତ ପୂର୍ବ ନିର୍ବାଚନ ତୁଳନାରେ ଏହି ପ୍ରେଡିକ୍ସନ୍ ବା ଏହି ଆକଳନ କିଛି ଭିନ୍ନ କହୁଛି। କାରଣ ଓଡ଼ିଶା ପାଇଁ କ୍ଷେତ୍ରରେ ଯଦି ଆମେ ଦେଖିବା, ରିପବ୍ଲିକ୍ ଟିଭି ବିଜୁ ଜନତା ଦଳକୁ 11ଟି ଆସନ ଦେଉଛି ଏବଂ ଭାରତୀୟ ଜନତା ପାର୍ଟିକୁ 10ଟି ଆସନ ଦେଉଛି। ଏବଂ କଂଗ୍ରେସ କଥା ଯଦି ଦେଖିବା, 2014ରେ ମଧ୍ୟ କଂଗ୍ରେସ ଏଠାରେ ଖାତା ଖୋଲି ପାରିନଥିଲା ଏବଂ ଆକଳନ କରାଯାଉଛି କି 2019ରେ ମଧ୍ୟ ରାଜ୍ୟରେ କଂଗ୍ରେସ ଖାତା ଖୋଲି ପାରିବ ନାହିଁ। ଏ ତ ହେଉଛି ରିପବ୍ଲିକ୍ ଟିଭିର ଯଦି ଆପଣ ଦେଖିବେ ପ୍ରେଡିକ୍ସନ୍। ସେଭଳି ଆପଣ ଟାଇମ୍ସ ନାଉ କଥା ଯଦି ଦେଖିବେ, ଟାଇମ୍ସ ନାଉ ଏଠାରେ ବିଜେଡ଼ିକୁ ଦେଉଛି 8, ଭାରତୀୟ ଜନତା ପାର୍ଟିକୁ ଦେଉଛି 12 ଏବଂ କଂଗ୍ରେସକୁ ଦେଉଛି ଗୋଟିଏ ଆସନ। ଟାଇମ୍ସ ନାଉର ପ୍ରେଡିକ୍ସନ୍ କିଛି ଭିନ୍ନ କହୁଛି, କାରଣ ବାତାବରଣ, ସାମ୍ପ୍ରତିକ ସ୍ଥିତି ଦେଖିଲେ ବିଜୁ ଜନତା ଦଳ ସୁବିଧାଜନକ ସ୍ଥିତିରେ ଥିଲା ଭଳି ଲାଗୁଛି। କିନ୍ତୁ ପ୍ରକୃତରେ ଟାଇମ୍ସ ନାଉର ପ୍ରେଡିକ୍ସନ୍ କିଛି ଭିନ୍ନ କହୁଛି। ଟାଇମ୍ସ ନାଉ ବିଜେପିକୁ 12ଟି ଆସନ ଦେଉଛି 21ଟି ଆସନରୁ, ବିଜେଡ଼ିକୁ 8ଟି ଏବଂ କଂଗ୍ରେସକୁ ମାତ୍ର ଗୋଟିଏ ଆସନ ଦେଉଛି। ଅର୍ଥାତ୍ କଂଗ୍ରେସ କେଉଁ ଆସନରୁ ଜିତିବ, ତାହା ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ପାଇଁ ଗୋଟେ ପ୍ରକାର ସ୍ୱାଭାବିକ ଭାବରେ ଖୋରାକ ଯୋଗାଇବ। ଅନ୍ୟପଟେ ନ୍ୟୁଜ୍ 18 କଥା ଯଦି ଆମେ ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର 21ଟି ଆସନ ଉପରେ ସର୍ଭେ କରାଯାଇଛି ଏବଂ ଇଣ୍ଡିଆ ଟିଭିର ଯେଉଁ ସର୍ଭେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ରରେ, ବିଜେଡ଼ିକୁ 15ଟି ସିଟ୍ ଦେଉଛି, ବିଜେପିକୁ 6ଟି ଏବଂ କଂଗ୍ରେସକୁ ଗୋଟିଏ ବି ଆସନ ଦେଉନାହିଁ। ଏ ହେଉଛି ଇଣ୍ଡିଆ ଟିଭିର ପ୍ରେଡିକ୍ସନ୍ ବା ଇଣ୍ଡିଆ ଟିଭିର ଆକଳନ। ଏଇଭଳି କିଛି ଅନୁମାନ କରୁଛି ଇଣ୍ଡିଆ ଟିଭି। ଅର୍ଥାତ୍ ଇଣ୍ଡିଆ ଟିଭି ମତରେ ବିଜୁ ଜନତା ଦଳ ଏଠାରେ 15ଟି ସିଟ୍ରେ ବା 15ଟି ଜାଗାରେ ବିଜୟ ଲାଭ କରିବ ଏବଂ ଭାରତୀୟ ଜନତା ପାର୍ଟିକୁ ମାତ୍ର 6ଟି ଆସନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ସେଭଳି ନ୍ୟୁଜ୍ 18 କଥା ଯଦି ଆମେ ଦେଖିବା, ନ୍ୟୁଜ୍ 18 କହୁଛି ବିଜେଡ଼ି 12ରୁ 14ଟି ଆସନରେ ବିଜୟ ଲାଭ କରିବ। ସେଭଳି ଭାରତୀୟ ଜନତା ପାର୍ଟିକୁ ନ୍ୟୁଜ୍ 18 ଦେଉଛି 6ରୁ 8ଟି ଆସନ, ସେଭଳି କଂଗ୍ରେସକୁ 1ରୁ 2ଟି ଆସନ। ଅର୍ଥାତ୍ ପୁରା ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ବା ତମାମ ସର୍ଭେ ସଂସ୍ଥା ଯେଉଁ ସବୁ ଆକଳନ କରିଛନ୍ତି, ବିଜୁ ଜନତା ଦଳ ଆଗରେ ରହୁଛି କିମ୍ବା ବିଜେପି ଆଗରେ ରହୁଛି, କିନ୍ତୁ କଂଗ୍ରେସ ଯାହା ସ୍ଥିତି ଥିଲା ଓଡ଼ିଶାରେ, ସେହି ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ବଳବତ୍ତର ଥିଲା ଭଳି ଲାଗୁଛି ବା ଆକଳନ କିଛି ଏଭଳି କହୁଛି, ରାଧାଶ୍ୟାମ।
ବର୍ତ୍ତମାନ ଏହିସବୁ ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଧନ୍ୟବାଦ। ଆମ ସହଯୋଗୀ ବିଭୁରଞ୍ଜନ ଆମକୁ ରେଜଲ୍ଟ ରୁମ୍ରୁ ଏସବୁ ଭାବରେ ଚିତ୍ରିତ ବା ବିସ୍ତୃତ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ। ଶ୍ରୀ ଦିଲ୍ଲୀପ ବିଷୋୟୀ, ପୁରା ସ୍ଥିତି ଦେଖିଲେ ବର୍ତ୍ତମାନ କୋଉଠି ନା କୋଉଠି ବିଜେପିକୁ ସୁହାଉଛି ଏବଂ ଯେଉଁ ଆଞ୍ଚଳିକ ଦଳ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁହାଉଛି। ଟିଏମସି କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ବର୍ତ୍ତମାନ କଂଗ୍ରେସର ଏଠି ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା ଗୋଟେ ବହୁତ ବଡ଼ ଇଏ ହେଉଥିଲା ଯେ ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଖରାପ କରିବ, କିନ୍ତୁ ଆପଣ ଏକ୍ଜିଟ୍ ପୋଲ୍ ଦେଖିବେ ଯେ ସେମାନେ ସେଭଳି କିଛି ଖରାପ କରୁନାହାନ୍ତି। ଉତ୍ତରପ୍ରଦେଶରେ କୁହନ୍ତୁ, ମଧ୍ୟପ୍ରଦେଶରେ କୁହନ୍ତୁ, ବିହାରରେ କୁହନ୍ତୁ, କୌଣସି ଭାବରେ ଖରାପ କରୁନାହାନ୍ତି। ଏଭଳି କି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ଯଦି ଆପଣ ଦେଖିବେ, ଏକ୍ଜିଟ୍ ପୋଲ୍ର ଯଦି ହିସାବକୁ ନେବେ, ସେମାନେ ତଥାପି ସେଠି ବି କିଛି ଖରାପ କରୁନାହାନ୍ତି। ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରେ ବି କିଛି ଖରାପ କରୁନାହାନ୍ତି ଏବଂ
କିନ୍ତୁ ୟୁପିରେ ଏସପି ବିଏସପି ମେଣ୍ଟ କିଛି କ୍ଷତି କରିବ କି ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଉତ୍ତରପ୍ରଦେଶରେ ସେମାନେ ଅନପ୍ରେସିଡେଣ୍ଟେଡଲି 72 ସିଟ୍ ପାଇଥିଲେ 80ଟି ସିଟ୍ରୁ। ତ ଏଥର ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଦେଖାଉଛି ସେମାନେ 40ରୁ 50ଟା ସିଟ୍ ପାଇବେ। ତ ବିଶେଷ କିଛି କ୍ଷତି ହେଲା ଭଳିଆ ଲାଗୁନି। ଯେଉଁ ଏସ୍ପି ବିଏସ୍ପି ମେଣ୍ଟରେ ଗୋଟେ ଧାରଣା ସୃଷ୍ଟି ହେଇଥିଲା ଯେ ଏକବାର ସେମାନେ ବହୁତ ଖରାପ କରିବେ, ସେଭଳି କିଛି ଖରାପ କରୁନାହାନ୍ତି ଉତ୍ତରପ୍ରଦେଶରେ ଯାହା ଦେଖାଯାଉଛି ଏବଂ ମହାରାଷ୍ଟ୍ରରେ ଖରାପ କରୁନାହାନ୍ତି। ମଧ୍ୟପ୍ରଦେଶରେ ଯେଉଁଠି କଂଗ୍ରେସର ସରକାର ଅଛି, ସେଠି ସେମାନେ ଭାବୁଥିଲେ ଯେ ଗତ ଥର ସେମାନେ ସୁଇପ୍ କରିଥିଲେ ମଧ୍ୟପ୍ରଦେଶରେ, ଏଥର ଆଶା କରାଯାଉଥିଲା ସେମାନେ ବହୁତ ଖରାପ କରିବେ, ସେଭଳି କିଛି ଖରାପ କରୁନାହାନ୍ତି। ତ କୌଣସି ନା କୌଣସି ଯଦି ଆପଣ ଏକ୍ଜିଟ୍ ପୋଲ୍କୁ ନେବେ, ବିଜେପି ଯେଉଁଭଳି ଭାବରେ ଖରାପ କରିବ ବୋଲିକିରି ଗୋଟେ ଆଶଙ୍କା ଥିଲା, ସେଭଳି ଭାବରେ ଖରାପ କରୁନାହିଁ।
ମୋଟାମୋଟି ଭାବେ ଯଦି ଓଡ଼ିଶାର ଚିତ୍ର ଦେଖିବେ, ତେବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଏଠି ଟକ୍କର ଏବଂ
ମୁଁ ସେଇ କଥା କହୁଛି, ଯେଉଁଠି ଓଡ଼ିଶାରେ, ଓଡ଼ିଶା କଥା ଦେଖିବେ ଯଦି, ଓଡ଼ିଶାରେ କଂଗ୍ରେସ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ଥିଲା 2014ରେ। ମୋଦି ୱେଭ୍ ସତ୍ତ୍ୱେ ବି ସେମାନେ 16ଟା ସିଟ୍ ଜିତିକିରି ସେକେଣ୍ଡ ପୋଜିସନରେ ଥିଲେ ଏବଂ ବିଜେପି ଥାର୍ଡ ପୋଜିସନରେ ଥିଲା 10ଟି ସିଟ୍ରେ। ଏବଂ ୟା ପୂର୍ବରୁ ସେମାନେ ଓଡ଼ିଶାରେ 6ଟି ଏମ୍ପି ସିଟ୍ ଜିତିଥିଲେ ଏବଂ 36ଟି ଏମ୍ଏଲ୍ଏ ସିଟ୍ ଜିତିଥିଲେ ଥରେ, 26ଟି ଏମ୍ଏଲ୍ଏ ସିଟ୍ ଜିତିଥିଲେ ଥରେ। କିନ୍ତୁ ଏଥର ଓଡ଼ିଶା ରାଡାରରେ ତାଙ୍କୁ ଦେଖିବାକୁ ମିଳୁନି ଏବଂ ମାନେ ବାଇଚାନ୍ସ ଗୋଟେ ସର୍ଭେରେ ଆସୁଛି ଯେ ଗୋଟିଏ ସିଟ୍ ସେମାନେ ଜିତି ପାରନ୍ତି। ଏବଂ ଯଦି ଏଇ ଏକ୍ଜିଟ୍ ପୋଲ୍ର ଯଦି ଇଏ ଯଦି 23 ତାରିଖ ଗଣତିରେ ଦେଖାଯାଏ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ବହୁତ ଖରାପ ଅବସ୍ଥାରେ ଅଛି ଓଡ଼ିଶାରେ ଏବଂ ଅନ୍ୟପକ୍ଷରେ ବିଜେପି ରାଇଜ୍ କରୁଛି ଏବଂ ସେକେଣ୍ଡ ପୋଜିସନକୁ ଆସୁଛି, ଏଥିରେ ସ୍ପଷ୍ଟ ସୂଚନା ମିଳୁଛି।
ରାହୁଲ ଗାନ୍ଧୀଙ୍କ ମ୍ୟାନିଫେଷ୍ଟୋ ମଧ୍ୟ ଆପଣ ଦେଖୁଛନ୍ତି, କଂଗ୍ରେସର ମ୍ୟାନିଫେଷ୍ଟୋ ଏବଂ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଖିଛନ୍ତି ଆପଣ।
ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ, ନିର୍ବାଚନ ସମୟରେ ଯଦି ଦେଖିବେ, 2 ମାସର ନିର୍ବାଚନ ଅବଧି ବିଷୟରେ କୌଣସି ନା କୌଣସି ଜାଗାରେ କଂଗ୍ରେସର ଏଣ୍ଟାୟାର ନିର୍ବାଚନ କୋଲାପ୍ସ କରିଗଲା ଭଳି ଲାଗିଲା। କୌଣସି ଜାଗାରେ ସେମାନେ ଗୋଟେ ନିର୍ବାଚନ ଲଢ଼ୁଥିବା ଭଳି ଦେଖାଯାଉ। କାଁ ଭାଁ କେତେ ଜାଗାରେ ଇଣ୍ଡିଭିଜୁଆଲ ଲେଭେଲରେ, ମୁଁ ଉଦାହରଣ ଦେବି ଯେ ସାନଖେମୁଣ୍ଡିରେ ରମେଶ ଜେନା ସେ ଇଣ୍ଡିଭିଜୁଆଲ ଲେଭେଲରେ ଲଢ଼ୁଥିଲେ, ବା ଜୟପୁରରେ ତାରା ବାହିନୀପତି ସେ ଇଣ୍ଡିଭିଜୁଆଲ ଲେଭେଲରେ ଲଢ଼ୁଥିଲେ, ବା ତାଙ୍କ ପ୍ରେସିଡେଣ୍ଟ ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ଦୁଇଟି ଜାଗାରେ ଠିଆ ହେଇଥିଲେ କିନ୍ତୁ ସିରିୟସଲି ଲଢ଼ୁଥିଲେ ଭଣ୍ଡାରୀ ପୋଖରୀରେ। ସେପଟେ ତାଙ୍କର ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ, ସେ ନିଜ ଲେଭେଲରେ ହିଁ ଲଢ଼ୁଥିଲେ ଆନନ୍ଦପୁରରେ। ଏବଂ ଏମ୍ପି ସିଟ୍ରେ ଦେଖନ୍ତୁ, ଏମ୍ପି ସିଟ୍ରେ ଆପଣ ଦେଖନ୍ତୁ, ଭକ୍ତ ଦାସ ତାଙ୍କ ନିଜ ଲେଭେଲରେ ହିଁ ଲଢ଼ୁଥିଲେ ଭବାନୀପାଟଣାରେ, ଏବଂ ଆପଣଙ୍କର ବାଲେଶ୍ୱରରେ ନିରଞ୍ଜନ ବାବୁଙ୍କ ପୁଅ ସିଏ ନିଜେ ଲଢ଼ୁଥିଲେ ତାଙ୍କ ନିଜ ଇଏରେ। ଏବଂ ଦଳ ପକ୍ଷରୁ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଆଦୌ ପ୍ରଚାର ନଥିଲା ଓଡ଼ିଶାରେ।
ରାହୁଲ ଗାନ୍ଧୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଯଦି ଦେଖିବେ,
ଓଡ଼ିଶାରେ ପ୍ରଥମ ଫେଜ୍ ଆରମ୍ଭ ହେବା ପୂର୍ବରୁ ଦୁଇଟି ମିଟିଂ କରିଥିଲେ ଏବଂ ଶେଷ ଫେଜ୍ରେ ଗୋଟେ ମିଟିଂ କରିଛନ୍ତି, ଏବଂ ଶେଷ ଫେଜ୍ର ମିଟିଂଟା ଆଦୌ କୌଣସି ସିନ୍ସିୟରିଟି ଥିଲା ଭଳିଆ ଦେଖାଗଲାନି।
ଓଡ଼ିଶାରେ ଏତେ ଫୋକସ୍ ଆଉଟ୍ କାହିଁକି ଦିଲ୍ଲୀପ ବିଷୋୟୀ?
ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଭାବିଲେ ଯେ ଓଡ଼ିଶାରେ ଆଉ ଆଶା ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଷ୍ଟ୍ରାଟେଜିକାଲି ବି ସେମାନେ ଭାବିଥିବେ ହୁଏତ ଯେ ଓଡ଼ିଶାରେ ଯେହେତୁ ନବୀନ ପଟ୍ଟନାୟକଙ୍କର ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ବିଜେଡି ବିଜେପିକୁ ରୋକିବାରେ ସହାୟକ ହେବ, ତେଣୁକରି ସେମାନେ ବି ଚାହିଁଥିବେ ଯେ ବିଜେପିକୁ ରୋକିବାରେ ବିଜେଡି ଗୋଟେ ପ୍ରମୁଖ ଭୂମିକା ନେଉ। କାହିଁକି ତାଙ୍କର ଅଲ୍ଟିମେଟ୍ ଯେଉଁ ରଣନୀତି ଥିଲା ଯେ ବିଜେପିର ସଂଖ୍ୟା କିଭଳି ଭାବରେ କମେଇବେ, ତ ସେଇ କାରଣରୁ ସେ ହୁଏତ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ରେ ବିଜେପିକୁ ଫାଇଦା ହେବ, ତେଣୁକରି ସେଇ ଇଏରେ ବି ହୁଏତ ସେମାନେ ସ୍ଲୋ ଡାଉନ୍ କରିଥାଇପାରନ୍ତି ତାଙ୍କର ନିର୍ବାଚନ ପ୍ରଚାର। ଏବଂ ମୁଁ କିନ୍ତୁ ଏତେ ମାନେ ହତାଶ ନୁହଁ ଯେ କଂଗ୍ରେସ ଏତେ ଖରାପ କରିବ ବୋଲିକି। ମୋତେ ଲାଗୁଛି ଯେ କିଛି କିଛି କରିବେ ଏଥର, ସେମିତି କିଛି ମାନେ ନୁହଁ।
ଆଶା ଅଛି।
କାହିଁକିନା ମୁଁ ଯେଉଁ କହିଲି, ଇଣ୍ଡିଭିଜୁଆଲ ଲେଭେଲରେ ଗୁଡ଼ାଏ ଜାଗାରେ ସେମାନେ ଲଢ଼ୁଥିଲେ, ତାଙ୍କର କ୍ୟାଣ୍ଡିଡେଟ୍ ମାନେ ସେଇମାନେ ଭଲ କରିପାରନ୍ତି। ଗୋଟେ ବଡ଼ ଉଦାହରଣ ଦେବି, ଜଟଣୀରେ ସୁର ରାଉତରାୟ ଯେଉଁ ଲଢ଼ୁଥିଲେ, ତ ବହୁତ ଭଲ ଫାଇଟ୍ ସେ ଦେଇଛନ୍ତି। ତାଙ୍କର ବେଗୁନିଆରେ ବି ଯିଏ ଲଢ଼ୁଥିଲେ ସେ ଭଲ ଫାଇଟ୍ ଦେଇଛନ୍ତି।
ନେତା, ପୁରୁଖା ନେତା ମଧ୍ୟ ଥିଲେ ଦଳରେ।
ତାଙ୍କର ବାଙ୍କିରେ ଯିଏ ଅଛନ୍ତି ଦେବାଶିଷ ପଟ୍ଟନାୟକ, ବେଶ ଭଲ ଫାଇଟ୍ ଦେଇଛନ୍ତି। ତ ସେ ଇଭିନ୍ ମୁକିମ ଯିଏ କଟକର, ସିଏ ବି ଭଲ ଫାଇଟ୍ ଦେଇଛନ୍ତି। ତେଣୁକରି ଇଣ୍ଡିଭିଜୁଆଲ ଲେଭେଲରେ ସେମାନେ ବହୁତ ଜାଗାରେ ସେମାନେ ଲଢ଼ୁଥିଲେ, ସେ ସେଇଠୁ କିଛି ରେଜଲ୍ଟ ମିଳିବ ବୋଲି ମୁଁ ଆଶା
ମୋଟାମୋଟି ମେ 23 ବୋଧହୁଏ ଅପେକ୍ଷା କରିବାକୁ ପଡ଼ିବ ସହିତ ଦିଲ୍ଲୀପ ବିଷୋୟୀ, କାରଣ ଏଠି ବିଧାନସଭା ଏବଂ ସଂସଦୀୟ ନିର୍ବାଚନ କ୍ଷେତ୍ରରେ ଯେଉଁ ରେଜଲ୍ଟ ଆସିବ, ତେବେ ଉଭୟ ନିଶ୍ଚୟ ଚମତ୍କାର ଏବଂ ନିଶ୍ଚୟ ବୋଧେ କ୍ରିକେଟ, କୌଣସି କ୍ରିକେଟ ମ୍ୟାଚ୍ଠୁ ଅଧିକା ଲୋକମାନଙ୍କର ଆଶା।
ଆପଣ ଦେଖନ୍ତୁ, ସେ ଯାହା କହୁଥିଲେ ନବରଙ୍ଗପୁରରେ ପ୍ରଦୀପ ମାଝୀ ଗଲା 5 ବର୍ଷ ହେଲା ସେଠି ଏଫର୍ଟ କରୁଛନ୍ତି, ରେଜଲ୍ଟ ମିଳିପାରେ, କିଏ କହିପାରିବ ସେଥିରେ?
ଧାରଣା ଦେଖିବାକୁ ମିଳୁଛି ତ ପ୍ରଦୀପ ମାଝୀଙ୍କର, କୌଣସି ଆନ୍ଦୋଳନ ଦେଖିବାକୁ ମିଳୁଛି, କୌଣସି ଲୋକଙ୍କ ସମର୍ଥନ?
5 ବର୍ଷ ହେଲା ସେ ଜନ ଆନ୍ଦୋଳନ ସାଙ୍ଗରେ ସାମିଲ ଥିଲେ, ତ ତାଙ୍କୁ ବି ରେଜଲ୍ଟ ମିଳିପାରେ।
କିଛି କିଛି ଯେହେତୁ ଗୋଟିଏ ଦୁଇଟି ଆସନ ମଧ୍ୟ ଆକଳନ କରୁଛନ୍ତି, ଯେହେତୁ ଓଡ଼ିଶାରେ ଯେହେତୁ ନ୍ୟୁଜ୍ 18 ମଧ୍ୟ ଆକଳନ କରୁଛି, ଏହା ସହିତ ଇଣ୍ଡିଆ ଟିଭି ମଧ୍ୟ ଆକଳନ କରୁଛି, କୋଉଠି କୋଉଠି ଆଶା ଅଛି ରଞ୍ଜନ ମହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ କଂଗ୍ରେସ ଦଳ ଏ ଯେଉଁ ଲୋକସଭାରେ 4ଟି ସିଟ୍ ଆମେ ପାଇଲା ଭଳି ପରିସ୍ଥିତିରେ ଅଛୁ ଏବଂ ଆମେ ନିଶ୍ଚିତ ରୂପେ 2ରୁ ଅଧିକ ସିଟ୍ ପାଇବୁ। ପ୍ରଥମ ନବରଙ୍ଗପୁର, ଆମେ କହୁଛୁ କୋରାପୁଟ, ଆଉ ଗୋଟେ କହିଲୁ ଆପଣଙ୍କ ସୁନ୍ଦରଗଡ଼, ଚତୁର୍ଥଟି ବାଲେଶ୍ୱର। ଏ ଯେଉଁ 4ଟି ସିଟ୍ କଥା କହୁଛୁ, ଆପଣ ଫଳାଫଳ ପ୍ରକାଶ ପାଇଲା ପରେ ଆପଣ ଜାଣିବେ ଏଇ 4ଟି ସିଟ୍ର ପରିସ୍ଥିତି କ'ଣ ହେଲା।
ଯଦି ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ବିଜେଡି ଏବଂ ବିଜେପି ଭିତରେ ଯେଉଁ ଟକ୍କର ଚାଲିଛି, ତା ଫାଇଦା ବେଶୀ ବିଜେପିକୁ ଯାଉଛି ନା ବିଜେଡିକୁ ଯାଉଛି? ଚଳିତ ନିର୍ବାଚନରେ କିଏ ଭଲ କରିବ ବିଜେପି ବିଜେଡି ଭିତରେ?
ଓଡ଼ିଶାରେ ଦେଖନ୍ତୁ, ନିଶ୍ଚିତ ରୂପେ ବିଜେଡି ଅଧିକ ଏମ୍ପି ସିଟ୍ ନେବ। ଯେଉଁ ପ୍ରକାର ଏଇ ଯେଉଁ ଏକ୍ଜିଟ୍ ପୋଲରେ ଯେଉଁ ପ୍ରୋଜେକ୍ସନ୍ ଦେଖାଯାଉଛି, ସେ ଏକ୍ଜିଟ୍ ପୋଲରେ ସେତିକି ପ୍ରୋଜେକ୍ସନ୍ ଆସିବ ନାହିଁ ବିଜେପିର।
ସୁଧ ଭରଦ୍ୱାଜ ମିଶ୍ର, ବର୍ତ୍ତମାନ ଏଠି ତ କିଛି ମାତ୍ରାରେ ତ ବିଜେଡିକୁ କ୍ଷତି ସହିବାକୁ ପଡ଼ିବ କି? କୌଣସି ଆସନ ଖସି ଯାଇପାରେ କି?
ଲାଗୁନି ସେଭଳିଆ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଯୋଉ ଭଳି ଭାବରେ ଆପଣ ଦେଖନ୍ତୁ, ଏନଡିଟିଭି ଯେତେବେଳେ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଗୋଟେ ଦୁଇଟା କ'ଣ କହିଦେଲା, ସେ ତାଙ୍କର ମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମକୁ ଫୋକସ୍ କରି କଲେ, ଆଉ ତାଙ୍କ ଉପରେ ଯେଉଁ ଭଳିଆ ଭାବରେ ସରକାରୀ କଳ ୟୁଜ୍ କରିକିରି ଆଟାକ୍ କରାଗଲା, ଆଉ ଯେଉଁଭଳି ଭାବରେ ଏଇ ଯେଉଁ ଆପଣଙ୍କର ଅର୍ଣ୍ଣବ ଗୋସ୍ୱାମୀ ଆଉ ସେ ରିପବ୍ଲିକ୍ ଟିଭି ପୁରା 100% ବାୟସ୍ଡ ହେଇକିରି ଅଛନ୍ତି ବିଜେପି ଆଡ଼ିକି।
21ରୁ 21।
ସୋ ଗୁଡ଼ାଏ ଏକ୍ଜିଟ୍ ପୋଲ୍ ଆପଣଙ୍କର 2014ରେ ବି ଦେଖିଥିବେ, ଏଥରକ ବି ଦେଖୁଛନ୍ତି, ତାର ଆକ୍ଚୁଆଲ ରେଜଲ୍ଟ ସହିତ ବହୁତ ଗୁଡ଼େ ଗ୍ୟାପ୍ ଆସୁଛି। ତେଣୁକରି ଯେତିକି ସେମାନେ କହିଛନ୍ତି ଓଡ଼ିଶାରେ ବିଜେପିର ସଫଳତା ଆସିପାରେ ବୋଲି, ସେଇଟା ହେଲା ଭଳିଆ ଲାଗୁନି କାହିଁକି। ଆଉ ଦ୍ୱିତୀୟ କଥା, ଇଭେନ୍ ୱେଷ୍ଟବେଙ୍ଗଲରେ ବି ସେମାନେ ଯେତିକି ପ୍ରେଡିକ୍ସନ୍ ଦେଉଛନ୍ତି, ଆଦୌ ଲାଗୁନି ୱେଷ୍ଟବେଙ୍ଗଲରେ ସେଭଳିଆ ପ୍ରେଡିକ୍ସନ୍ ସଫଳ କେବେ ହେବ। ଆଉ ଉତ୍ତରପ୍ରଦେଶରେ ସେ ଯେଉଁ 60 ପାଖାପାଖି ନମ୍ବର ଦେଉଛନ୍ତି, ମୋତେ ଯେତିକି ଲାଗୁଛି 40 କ୍ରସ୍ କରିବା କଷ୍ଟ ହେଇଯିବ ବିଜେପି ପାଇଁ ଉତ୍ତରପ୍ରଦେଶରେ।
ଓକେ ଚିତ୍ରଲେଖା ମ୍ୟାଡ଼ାମ, ବର୍ତ୍ତମାନ ବିଜେପି ପାଇଁ ଏହା ଗୋଟିଏ ପ୍ରଶ୍ନ ଯେ ମୋଦି ବାରାଣାସୀରୁ ବର୍ତ୍ତମାନ ଚଳିତ ଥର ଏଭଳି ଗୋଟିଏ ଆସନରୁ ବର୍ତ୍ତମାନ ଗତ ଥର ମଧ୍ୟ ଦେଖିବାକୁ ମିଳୁଛି ଚିତ୍ର ସମର୍ଥନ, ଏବଂ ଆଉ ଗୋଟିଏ କଥା ବାରାଣାସୀରେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିଛନ୍ତି, ତ କଡ଼ା ଫାଇଟ୍ ମଧ୍ୟ ଦେଖୁଛନ୍ତି ଆପଣ ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ବହୁ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି।
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ବାରାଣସୀରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୌଣସି ଅସୁବିଧା ହେବାର ନାହିଁ। ତାଙ୍କୁ କେଉଁଭଳି ଭାବରେ ଜନମତ ମିଳିବ ତାହା ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ବାକି ରହିଲା ଯେଉଁ ବର୍ତ୍ତମାନ କହୁଥିଲେ ଭରଦ୍ୱାଜ ବାବୁ ଯେ ଓଡ଼ିଶାରେ ମଧ୍ୟ ବିଜେପିର କୌଣସି ଦେଖାଯାଉ ନାହିଁ, ୱେଷ୍ଟବେଙ୍ଗଲରେ ଦେଖାଯାଉନି, ତାହେଲେ କେଉଁଠି ଦେଖାଯାଉଛି? ବର୍ତ୍ତମାନ ଦେଖାଯାଉଛି ଓଡ଼ିଶାରେ ହିଁ ବିଜେଡି କ'ଣ ପାଇଁ ତଳକୁ ଆସୁଛି, ସେଇଟା ହେଲା ବଡ଼ କଥା। ସେଇ ନିଜେ ନିଜକୁ ସେ ଆଗ ଦେଖନ୍ତୁ।
ବିଜେଡି ତ ସଂଖ୍ୟାଗରିଷ୍ଠତା ପାଇଯିବ।
ନାଇଁ, ସଂଖ୍ୟାଗରିଷ୍ଠତା ଆପଣଙ୍କର ତ ଏକ୍ଜିଟ୍ ପୁଲ୍ କଥା ମୁଁ କହୁଛି, ସଂଖ୍ୟାଗରିଷ୍ଠତା ପାଇବ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ବର୍ତ୍ତମାନ ଏକ୍ଜିଟ୍ ପୁଲ୍ ଅନୁସାରେ କହୁଛି ଯେ ବର୍ତ୍ତମାନ ସେଇଭଳି ଭଲ ରେଜଲ୍ଟ କଦାପି ବିଜେଡି ଦେଖାଉନାହିଁ। କାରଣ ସେ ଯେଉଁଭଳି ହଜାରେ ଯୋଜନା କରିଥିଲା, ହଜାରେ ଚିନ୍ତା କରିକିରି ଯେଉଁଭଳି ଭାବରେ ଏମର୍ଜେନ୍ସି ଫଣ୍ଡରୁ ପଇସା ନେଇକିରି କାଳିଆ ଯୋଜନା କରିଦେଇଥିଲେ,
କିନ୍ତୁ ବିଜେପି ସେଇଥିପାଇଁ ବୋଧେ ପରିଶ୍ରମ କରିଥିଲା।
ଏମର୍ଜେନ୍ସି ଫଣ୍ଡରୁ ପଇସା ନିଆଯାଇପାରିବ ଆଜ୍ଞା, ସାମ୍ବିଧାନିକ ପ୍ରୋଭିଜନ ଅଛି।
ଯେଉଁଭଳି ନାଇଁ, ନିଆଯାଇ ପାରିବ ଯେ ଏମିତି ପୁରା ନଣ୍ଡା କରିଦିଆଯାଇ
ଆଉ
ଚିତ୍ରଲେଖା ମ୍ୟାଡ଼ାମ, ବିଜେଡି
ପାରିବନି, ସେଗୁଡ଼ା କୁହନ୍ତୁନି
ଖାଲି ସେତିକି ନୁହେଁ,
ତଳକୁ ଖସୁ
ଆପଣ।
ଖାଲି
ଏଇଥିପାଇଁ ତ ପରିଶ୍ରମ କରିଥିଲା ଭାରତୀୟ ଜନତା ପାର୍ଟି।
ଶୁଣନ୍ତୁ ଆଜ୍ଞା, ମୋତେ କହିବାକୁ ଦିଅନ୍ତୁ, ଟିକେ ମୋତେ କହିବାକୁ ଦିଅନ୍ତୁ, ମୁଁ କହିସାରେ ଆପଣ କହିବେ।
ସେତିକି ନୁହେଁ, ନାଇଁ, ଆମର ଠିକ ଅଛି, କୁହନ୍ତୁ।
ତେଣୁକରି କଥା ହେଲା ଯେଉଁଭଳି ଆଶା କରିକିରି ବିଜେଡି ଭାବିଥିଲେ ଯେ ସେ 21ରୁ 21 ପାଇଯିବେ, ସେ କଥା ତାଙ୍କ ଚିନ୍ତାଧାରାରେ ଏକଦମ ପରିବର୍ତ୍ତନ ହେଇଯାଇଛି। ଏବେ ସେ ନିଜକୁ ନିଜେ ବୁଝିପାରିଲେଣି ଯେ କ'ଣ ପାଇଁ ସେ 21ରୁ 21 ପାଇଲେ ନାହିଁ।
ଓକେ,
ଆଚ୍ଛା, ଆପଣଙ୍କର ମିଶନ 120ଟା କୁଆଡ଼େ ଗଲା?
ଆଉ ଯେଉଁ ଆପଣ କହୁଛନ୍ତି ଆମର ଅଛି ଆମର, ଆମେ କାହିଁକି ତାକୁ
ଆଚ୍ଛା, 120
23ରେ ଜଣା ପଡ଼ିବ।
ଛାଡ଼ିବୁ ଆଜ୍ଞା?
ହେଇଯିବ,
ମିଶନ 120 ଯେତେବେଳେ ଆମେ ପରୀକ୍ଷା ଦେଉ, ଆମେ 100ରୁ 100 ମାର୍କ ପାଇବା ପାଇଁ ଚେଷ୍ଟା କରୁ। ସେଥିରୁ ହୁଏତ ଆମକୁ 90 ମିଳିପାରେ, ସେଥିରୁ ହୁଏତ ଆମକୁ 100ରୁ ତ ଆଉ ଆମେ କ୍ରସ୍ କରିକି ଚାଲି ଯାଇପାରିବୁନୁ, ତା ଦେହରେ 60 ବି ମିଳିପାରେ, କିନ୍ତୁ ଆମେ ଫାର୍ଷ୍ଟ କ୍ଲାସଟେ
କିନ୍ତୁ ଆଗରୁ ଠିକ।
ସେଥିପାଇଁ ତ ମେ 23କୁ ଅପେକ୍ଷା କରିବାକୁ ପଡ଼ିବ।
ପାଇବୁ। କିନ୍ତୁ ଆପଣମାନେ ଯେଉଁ ପୁରା ଜୋର ଦେଇ କହୁଥିଲେ ଆମର କେହି ଗୋଟେ ବିରୋଧୀ ଦଳ ଆସିବେନି, ଆମର ବିରୋଧୀ କେହି ରହିବେନି, କିନ୍ତୁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଖନ୍ତୁ ଗୋଟେ ବିକଳ୍ପ ହେଇକି ଆପଣଙ୍କ ପାଖରେ ଠିଆ ହେଇଗଲେ।
ଶୁଣନ୍ତୁ, ଯଦି ଗୋଟେ ଷ୍ଟୁଡେଣ୍ଟ ପରୀକ୍ଷା ପୂର୍ବରୁ କହିଲା ଯେ ମୁଁ 100% ଆଣିବି, ସେଟା ହାସ୍ୟାସ୍ପଦ ଲାଗେ।
ଗୋଟେ ବିକଳ୍ପ ହେଇକିରି ଯେଉଁଭଳି ଭାବରେ ଆପଣମାନେ କଂଗ୍ରେସକୁ କିଣି ନେଇଥିଲେ, ବିରୋଧୀ ଦଳକୁ ଯେଉଁଭଳି ଭାବରେ ହାତ ବାରିସି କରିକିରି କିଣି ନେଇଥିଲେ, ମୁଁ କହିସାରେ ଆପଣ କହିବେ,
କିଏ କଂଗ୍ରେସ
ଏଠି
ଯେଉଁଭଳି ଭାବରେ କିଣି
କହୁଛି,
ଅବଜେକ୍ସନ ତ କଂଗ୍ରେସ ତରଫରୁ ଆସୁଛି ଚିତ୍ରଲେଖା
ନେଇଥିଲେ,
ବିଜେପି, ବିଜେପି କହୁଛି
ମ୍ୟାଡ଼ାମ,
ଆପଣ ଭାବନ୍ତୁ
କଂଗ୍ରେସ।
ଏଠି ଅବଜେକ୍ସନ ତ କଂଗ୍ରେସ ତରଫରୁ ଆସୁଛି।
ବିଜେପି ଦଳ ଗୋଟିଏ ଯିଏକି ବାହାରିଲା,
ନାଇଁ, ଟିକେ ସୁଯୋଗ ଦେବେ ମତେ?
ହଁ, ଠିକ ଅଛି।
ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଲୋକ ଯିଏକି ବିକଳ୍ପ ଭାବରେ ଆଜି ବିଜେଡି ଦଳକୁ ପରାଜିତ କରିବା ପାଇଁ ବାହାରିଛନ୍ତି, ସେଟା ମାନିବାକୁ ପଡିବ।
ଆଉ ଧର୍ମେନ୍ଦ୍ର ପ୍ରଧାନ କେମିତି ଲଢ଼ିଲେନି ତାହେଲେ ଓଡ଼ିଶାରେ?
ଓକେ, ଓ ଠିକ ଅଛି, ଠିକ ଅଛି,
ତାହେଲେ ଲଢିବା କଣ
ତାଙ୍କର ଯଦି ଏତେ
ଠିକ ଅଛି।
ଦରକାର?
ରଜନୀକାନ୍ତ ବାବୁ, ତାପରେ
ତାଙ୍କ ଇଚ୍ଛା ହେଲେ
ସତ୍ସାହସ ଥିଲା,
ଆପଣଙ୍କ ପାଖକୁ ଆସିବି।
ନାଇଁ, ସତ୍ସାହସ ଖାଲି
ସେ ଭଲ କରି ଜାଣିଛନ୍ତି,
ଭରଦ୍ୱାଜ ମିଶ୍ର ଆପଣଙ୍କ ପାଖକୁ
ଆପଣଙ୍କର ଅଛି,
ସେ ଯୋଉଠି ଠିଆ ହେଲେ
ଆସିବି, ତା ପୂର୍ବରୁ ରଜନୀକାନ୍ତ
ସତ୍ସାହସ
ବି
ବାବୁଙ୍କ ପ୍ରତିକ୍ରିୟା, ତା
ଆପଣଙ୍କର ଅଛି।
ହାରିଥାନ୍ତେ,
ପୂର୍ବରୁ ରଜନୀକାନ୍ତ ବାବୁଙ୍କ ପ୍ରତିକ୍ରିୟା।
ଆପଣଙ୍କର ମୁଖ୍ୟମନ୍ତ୍ରୀ ଦି ଦିଟା ଜାଗାରୁ ଲଢିଲେ।
ସେ ଯୋଉଠି ଠିଆ ହେଲେ ବି ହାରିଥାନ୍ତେ, ବୁଝିପାରୁଛନ୍ତି?
ଆପଣଙ୍କ ମୁଖ୍ୟମନ୍ତ୍ରୀର ଏତେ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଏତେ ସତ୍ସାହସ
ନାଇଁ, ସେଇଟା ମୁଖ୍ୟମନ୍ତ୍ରୀ ଦିଟା ଜାଗାରୁ
ମ୍ୟାଡାମ
ଅଛି, ସେ ଦି ଦିଟା
ଲଢ଼ିଲେ,
କହିବାକୁ ଦିଅନ୍ତୁ
ଜାଗାରୁ ଲଢିଲେ।
ତାର ଅନ୍ୟ କାରଣ ଅଛି।
ରଜନୀକାନ୍ତ ବାବୁଙ୍କୁ।
ନାଇଁ,
ରଜନୀକାନ୍ତ ବାବୁ, ଭରଦ୍ୱାଜ ମିଶ୍ର
ଆପଣ ତ ଭୟଭୀତ
ଦେଖନ୍ତୁ,
ଆସୁଛି ଆପଣଙ୍କ ପାଖକୁ,
ନାଇଁ, ଆମେ
ହେଇକିରି ଲଢ଼ି ବି ପାରିଲେନି।
ଭରଦ୍ୱାଜ ବାବୁ ଆସୁଛି ଆପଣଙ୍କ ପାଖକୁ, ଆସୁଛି ଆପଣଙ୍କ ପାଖକୁ, ଆସୁଛି ଆପଣଙ୍କ ପାଖକୁ।
ଭୟଭୀତ, ଆପଣ ବହୁତ ସାହସୀ, ଆପଣ ପୁରା ସାହସୀ।
ଆଜ୍ଞା କୁହନ୍ତୁ।
ଆପଣ ଟିକେ 2 ମିନିଟ୍ ଶୁଣନ୍ତୁ ମ୍ୟାଡ଼ାମ।
ହଁ,
ଆପଣଙ୍କୁ ମୁଁ ଅତି ବିନମ୍ରତାର ସହକାରେ କହିବା ପାଇଁ ଚାହୁଁଛି, ଆପଣ ବୋଧହୁଏ ଭୁଲି ଯାଉଛନ୍ତି 2000ରୁ 2009 ମସିହା ପର୍ଯ୍ୟନ୍ତ ଆପଣ ବିଜୁ ଜନତା ଦଳର ଜଣେ ଅତି ଭାଗିଦାରୀ ଥିଲେ।
ଭାଗିଦାରୀ।
ଖାଲି 2009 ନୁହେଁ, ଆପଣ ଆସନ୍ତୁ ଏବେ ପର୍ଯ୍ୟନ୍ତ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ଆପଣ ସବୁ ସମୟରେ ସବୁବେଳେ ସାହାଯ୍ୟ କରିଛନ୍ତି ଏବଂ ଇଏ ଉଭୟ ଦଳ ପରସ୍ପରକୁ ସାହାଯ୍ୟ କରିବାରେ ଏକମାତ୍ର ସହଭାଗୀ।
ହଁ,
କିନ୍ତୁ ଆମେ କଂଗ୍ରେସ ଦଳ କେନ୍ଦ୍ରରେ ମୋଦି ସରକାରଙ୍କୁ ବିରୋଧ କରୁଛି ଏବଂ ଏଠି ଓଡ଼ିଶାରେ ଆମେ ଆପଣଙ୍କୁ ସବୁବେଳେ ସବୁ ସ୍ତରରେ ବିରୋଧ କରୁଛୁ। କେଉଁ କଥାରେ? ଓଡ଼ିଶାର ବେକାରୀ ସମସ୍ୟାକୁ ନେଇ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ, ଓଡ଼ିଶାର କୃଷକଙ୍କ କଥା ନେଇ, ଓଡ଼ିଶାର ବ୍ୟବସ୍ଥା କଥା ନେଇ।
ଆପଣ ହାତ ମିଳାଇ ଆଜ୍ଞା, ଆପଣ ସରେଣ୍ଡର କରିଯାଇଥିଲେ ସରକାରଙ୍କ ପାଖରେ।
ତେଣୁ ଏ କଂଗ୍ରେସ ଦଳ ଉଭୟ ଦଳଙ୍କୁ ଉଭୟ କ୍ଷେତ୍ରରେ ବିରୋଧ କରୁଛୁ।
ଠିକ ଅଛି, କୌଣସି ବି ଜାତୀୟ ଦଳ
କେତେବେଳେ କଂଗ୍ରେସ
ଶୁଣନ୍ତୁ ଆଜ୍ଞା, ଆଜ୍ଞା
କାହିଁକି ଗୋଟିଏ
ଦଳ ବିଜେଡି ଦ୍ୱାରା
ମତେ ଟିକେ
ଆଞ୍ଚଳିକ ଦଳ ପାଖରେ ସରେଣ୍ଡର କରେ?
କିଣି ହେଇଗଲା, ବରଞ୍ଚ ଆପଣ କିଣା ବିକାରେ
କହିବାକୁ ଦିଅନ୍ତୁ। ଯାହା କହୁଛି
ମୁଁ ଏଠି
ସାମିଲ ଅଛନ୍ତି।
ଟିକେ ରୁହନ୍ତୁ।
କଥା କହିବି।
କାହିଁକି ଆଞ୍ଚଳିକ ଦଳ ପାଖରେ ସରେଣ୍ଡର କରନ୍ତି କୌଣସି ଜାତୀୟ ଦଳ?
ରଜନୀ ବାବୁ ଯୋଉ କଥା କହୁଛନ୍ତି, ରଜନୀ ବାବୁ ଯୋଉ କଥା କହୁଛନ୍ତି ଏକଦମ ସତ।
ନାଇଁ, ଏଠି
ହଁ,
ଆଜି ଯଦି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ ହେଇଛନ୍ତି କିଏ, ନବୀନ ପଟ୍ଟନାୟକ, ତାହା ମଧ୍ୟ ଆମର ବାଜପେୟୀଙ୍କ ଯୋଗୁଁ ଏବଂ କେନ୍ଦ୍ର ଆମର ବିଜେପି ଦଳ ଯୋଗୁଁ।
ପ୍ରଶ୍ନ ହେଉଛି ମ୍ୟାଡାମ, କୌଣସି ବି ଜାତୀୟ ଦଳ କାହିଁକି ଆଞ୍ଚଳିକ ଦଳ ପାଖରେ ସରେଣ୍ଡର କରେ?
ଏବଂ ଆମେ ଶୁଣନ୍ତୁ ଆଜ୍ଞା, ଆମେ ତାଙ୍କୁ ହିଁ ଆମେ ତାଙ୍କୁ ବହୁତ ସାହାଯ୍ୟ କରୁଛୁ।
ନାଇଁ, କାହା ପାଇଁ ଆଜ୍ଞା ହେଇନାହାନ୍ତି। ନାଇଁ, ଶୁଣନ୍ତୁ, ଆପଣଙ୍କୁ ଖୋଲାଖୋଲି ଭାବରେ ଗୋଟେ କଥା କହିବି, ଖୋଲାଖୋଲି
ଆଜି ସେ ଯୋଉ ଏତେ ବାଟ ଆସିଛନ୍ତି, ସିଏ ଭୁଲି ଯିବା ଉଚିତ ନୁହଁ ଯେ ଆମରି ଯୋଗୁ ସେ ଆଜି ଏତେ ବାଟ ଆସିଲେ।
ତ ଆପଣଙ୍କ ଯୋଗୁଁ
ଭାବରେ
ଦ୍ୱିତୀୟ କଥା,
ଆପଣଙ୍କ ସହିତ ବି ଫାଇଟ୍ ଥାଏ, ତାହା ଯୋଗୁଁ ମ୍ୟାଡାମ।
କହୁଛି, ଖୋଲାଖୋଲି ଭାବରେ କହୁଛି, 2009ରେ ଯେତେବେଳେ ସାମ୍ପ୍ରଦାୟିକ ଦଙ୍ଗା କଲା ଭାରତୀୟ ଜନତା ପାର୍ଟି
ଅସୁବିଧାଟା କଣ ହେଲା ଶୁଣନ୍ତୁ। ଅସୁବିଧା 19 ବର୍ଷ ଭିତରେ ବିରୋଧୀ ଦଳ ନାଇଁ, ଭାରତୀୟ ଜନତା ପାର୍ଟି
ଠିକ ଅଛି, ଠିକ ଅଛି,
କନ୍ଧମାଳରେ,
ଦଙ୍ଗା କରିନି ଆଜ୍ଞା,
ଭରଦ୍ୱାଜ ମିଶ୍ର।
ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ଯଦି ଆପଣଙ୍କ ସାହାଯ୍ୟରେ ହେଲେ, ତାପରେ ବି ସେ ଦି ଦି ଥର
ଆପଣ କରିଛନ୍ତି। ଆପଣ ସେଗୁଡା କୁହନ୍ତୁନି, ଆପଣ କୁହନ୍ତୁନି।
ହଁ
ନିଜ ଗୋଡ଼ରେ ନିଜେ ଠିଆ ହେଇକିରି ସଂଖ୍ୟା
ହଁ,
ହଁ, ତାପରେ ନିଶ୍ଚିତ ଭାବରେ କାରଣ ତାର ମୁଖ୍ୟ ରହିଲା ଯେହେତୁ କଂଗ୍ରେସ ପ୍ରମୁଖ ବିରୋଧୀ ଭୂମିକା କରିପାରିଲା ନାହିଁ।
ଗରିଷ୍ଠତା ହାସଲ କରିଛନ୍ତି ଆଉ ଲୋକ ଓଡ଼ିଶାର ଲୋକଙ୍କୁ ଦେଖେଇଛନ୍ତି ଯେ ଯିଏ ବି ଆସିକିରି ସାମ୍ପ୍ରଦାୟିକ ଦଙ୍ଗା କରିବ, ଯିଏ ବି ଆସିକିରି ସାମ୍ପ୍ରଦାୟିକ ଦଙ୍ଗା କରିବ ବା ଓଡ଼ିଶାର
ଠିକ ଅଛି, ପ୍ରଶ୍ନ ଆସିବ, ଟିକେ ଅଟକାଉଛି ଆପଣଙ୍କୁ। ଦିଲ୍ଲୀପ ବିଷୟ, ଦିଲ୍ଲୀପ ବିଷୟ
ନିଶ୍ଚିତ ଭାବରେ,
ଓଡ଼ିଶାର ସ୍ୱାର୍ଥ ଏଗେନଷ୍ଟରେ କାମ
ବର୍ତ୍ତମାନ
ନିଶ୍ଚିତ ଭାବରେ ଦୁଇ
କରିବ,
ଦିଲ୍ଲୀପ ବିଷୟ ଟିକେ
ଥର
ନବୀନ
ଅଟକାଉଛି ମ୍ୟାଡାମ, ମ୍ୟାଡାମ,
ଆସିଛନ୍ତି, କିନ୍ତୁ
ପଟ୍ଟନାୟକ ତାଙ୍କ ସହିତ କେବେ ରହିବ ନାହିଁ।
ମ୍ୟାଡାମ, ଆଲୋଚନା କରିବାକୁ ଦିଅନ୍ତୁ।
2014 ମସିହାରେ ଗୋଟେ ଭଲ ବିରୋଧୀ ଦଳ ନଥିଲା,
ତ ଦିଲ୍ଲୀପ ବିଷୟ ପ୍ରଶ୍ନ ରଖୁଛି
ବର୍ତ୍ତମାନ ବି ଆମେ ସପୋର୍ଟ ଦେବୁ ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ।
ଗୋଟେ ବିକଳ୍ପ କେହି ନଥିଲେ ଆଜ୍ଞା, ଆମେ ଜାଣିଛୁ ଭଲ ଭାବରେ।
ଠିକ ଅଛି, ଠିକ ଅଛି, ଦିଲ୍ଲୀପ ବିଷୟ, ଦିଲ୍ଲୀପ ବିଷୟ ଆସୁଛି ଆପଣଙ୍କ ପାଖକୁ।
ଗୋଟେ ଛୋଟିଆ ଗୋଟିଏ ପଦ କହିବି। ଦେଖନ୍ତୁ, ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜନୈତିକ ଦଳ ପ୍ରମୁଖ ନେତାମାନେ ନିର୍ବାଚନ ଲଢ଼ିଲେ। ଯଦି ମ୍ୟାଡ଼ାମ ଆପଣ ଠିକ କଥା କହୁଛନ୍ତି, ତାହେଲେ ଓଡ଼ିଶାର ଯିଏ ନେତୃତ୍ୱ ନେଲେ ବିଜେପି ଦଳର, ସେ କୋଉ ଅଞ୍ଚଳରୁ ନେତୃତ୍ୱ, କୋଉ ଅଞ୍ଚଳରୁ ନିର୍ବାଚନ ଲଢ଼ିଛନ୍ତି, ଦୟାକରି ଟିକେ ରାଜ୍ୟବାସୀଙ୍କୁ
ସେ ଯୋଉ ଅଞ୍ଚଳରୁ ନ ହୁଅନ୍ତୁ,
ଠିକ ଅଛି, ଠିକ ଅଛି,
କହିବେ କି?
ତାଙ୍କର
ଠିକ ଅଛି।
ନାଇଁ,
ନେତୃତ୍ୱ ନବାର ସେତିକି ସାହସ ଅଛି।
ୟା ଉପରେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଉପରେ ହଁ,
ସିଏ ଜଣେ କର୍ମଠ, ସିଏ କାମ କରିପାରନ୍ତି, ଆପଣଙ୍କ ଭଳିଆ ବିକ୍ରି ହେଇଯାଆନ୍ତିନି।
ଠିକ ଅଛି। ତ ଦିଲ୍ଲୀପ
ଏଇଟା
ପୁଣି କାହା ପାଖରେ
ବିଷୟ
ହେଲା ସବୁଠୁ କଥା।
ବିକ୍ରି ହେଲୁ କି? ଆପଣ ତ ବିକ୍ରି ହେଇଥିଲେ 9 ବର୍ଷ, 9 ବର୍ଷ ପରେ ସେ
ଆପଣ ବିକ୍ରି ହେଇଯାଇଛନ୍ତି, କେତେଟା ଏମଏଲଏ ଆପଣଙ୍କର ପଳେଇଲେ, ଆପଣଙ୍କର କେତେ ଏମଏଲଏ
ରଜନୀକାନ୍ତ ବାବୁ, ଆଲୋଚନା କରିବାକୁ ଦିଅନ୍ତୁ,
ଆପଣଙ୍କୁ ଠେଲିଦେଲେ,
ପଳେଇଲେ,
ଆଲୋଚନା କରିବାକୁ ଦିଅନ୍ତୁ
ଆପଣ
ଆପଣଙ୍କର
ରଜନୀକାନ୍ତ ବାବୁ।
କାନ୍ଦୁଛନ୍ତି।
ବିରୋଧୀ ଦଳର ନେତା କୋଉଭଳି
ଆପଣ ଏପର୍ଯ୍ୟନ୍ତ
ଏ ପ୍ରସଙ୍ଗ 23 ତାରିଖରେ ହିଁ ଆଲୋଚନା ହବ।
ଭାବରେ ଚୁପ୍ ରହିଲେ ସେ କଥା ଆପଣ କୁହନ୍ତୁନି ଆଜ୍ଞା।
ଡିମନିଟାଇଜେସନ, ଜିଏସଟି, ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ, ଆଉ କେତେ ସାହାଯ୍ୟ ନେଲା ପରେ କହିବେ ଯେ ଆମେ ବିକ୍ରି
ନାଇଁ, ସାହାଯ୍ୟ
ଆଲୋଚନା ତ 23 ତାରିଖ।
ହେଲୁ?
ଅଲଗା, ବିକ୍ରି ହବା ଅଲଗା।
ରଜନୀକାନ୍ତ ବାବୁ, ଦୟାକରି
ମୂଳ କଥା ହେଲା, ବିକ୍ରି ହଉଥିବା ଦଳଟି ସବୁବେଳେ ଅନ୍ୟମାନଙ୍କୁ ଆକ୍ଷେପ କରେ
ସାହାଯ୍ୟ ଅଲଗା, ବିକ୍ରି ହବା ଅଲଗା।
ପ୍ରଥମ କଥା, ବିଜୁ
ତୁମେ ବିକ୍ରି ହେଲ।
ସାହାଯ୍ୟ ନବା ଅଲଗା,
ତେଣୁ ବିକ୍ରି
ଜନତା ଦଳ
ବିକ୍ରି ହବା ଅଲଗା।
କିଣା ବିକା କାମଟି ହେଲା ଆପଣଙ୍କର ଏବଂ ଆପଣଙ୍କ ଦଳର
ସାହାଯ୍ୟ ବିଜୁ ଜନତା ଦଳ ବିଜେପିକୁ ଦେଇନି,
ଆଜ୍ଞା,
ନେତାଙ୍କର।
ଆପଣ ବିକ୍ରି ହବାରେ ମାହିର।
ସେ ଜେଡିୟୁର କ୍ୟାଣ୍ଡିଡେଟକୁ
ସବୁବେଳେ
ଶେଷ
ଦିଆଯାଇଥିଲା।
କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯୋଉ ଟକ୍କର କଡ଼ାକଡ଼ି ଥାଏ, ହଁ, କେନ୍ଦ୍ର ଏବଂ ରାଜ୍ୟ ଭିତରେ ସବୁବେଳେ
ପର୍ଯ୍ୟନ୍ତ ନିର୍ବାଚନରେ ଆପଣ ଏକତା ରଖିପାରିଲେନି। ଆପଣ କାହାକୁ କହୁଛନ୍ତି?
ଏ କାମରେ ଆପଣ ସିଦ୍ଧହସ୍ତ, କିଣା
ଟଣାଓଟରା ଥାଏ, କିନ୍ତୁ ବର୍ତ୍ତମାନ କଂଗ୍ରେସ ଏବଂ
ହଁ।
ବିକା।
ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଆକ୍ରମଣ, ତାହା ତ ଏକ୍ଜିଟ୍ ପୋଲରେ ପ୍ରତିଫଳନ ହେବା କଥା। କଂଗ୍ରେସ ଯଦି ଏତେ ପରିଶ୍ରମ କରୁଛି, ବର୍ତ୍ତମାନ ଏକ୍ଜିଟ୍ ପୋଲରେ ତାର ରେଜଲ୍ଟ କାହିଁ ଆସିବା ଆପଣଙ୍କ ପାଖକୁ।
ହଁ, ଦେଖନ୍ତୁ।
ତ ଦିଲ୍ଲୀପ ବିଷୋୟୀ, ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟରେ ଟକ୍କର ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ କୋଉ ସ୍ତରକୁ ଯିବ? ବର୍ତ୍ତମାନ ତ କୌଣସି ସ୍ଥିତିରେ ନାହିଁ। ଭାରତୀୟ ଜନତା ପାର୍ଟିର ଧୀରେ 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 ଗ୍ରୋଥ ରାଜ୍ୟକୁ ବିଜେଡିକୁ ପ୍ରଭାବିତ କରିବ କି?
ନାଇଁ, ସେମିତି କହିହେବ ନାହିଁ। ମାନେ ନିର୍ବାଚନ ଗୋଟେ ପଲିଟିକାଲ ଇଏରେ କେତେବେଳେ କାହାର ଉତ୍ଥାନ ହେବ, କାହାର ପତନ ହେବ, ତାର କହିହେବ ନାହିଁ।
ହଁ
ଯେମିତି ଆମେ ଏକଦା ଦେଖୁଥିଲୁ ଯେ ୱେଷ୍ଟବେଙ୍ଗଲରେ ଲେଫ୍ଟ ଫ୍ରଣ୍ଟ ଦୀର୍ଘ ବର୍ଷ ଧରିକିରି ଶାସନରେ ଥିଲେ, କିନ୍ତୁ ହଠାତ୍ ଦେଖିଲା ବେଳକୁ ମମତା ବାନାର୍ଜୀ, ଯେଉଁଠି କଂଗ୍ରେସ ମେନ୍ ରାଇଭାଲ ଥିଲା, ସେଠି ମୁଖ୍ୟ ବିରୋଧୀ ଦଳ ଥିଲା, ସିଏ କୁଆଡ଼େ ଉଭେଇଗଲା ଏବଂ ମମତା ବାନାର୍ଜୀ ଆସିକି ସେଠି ଲେଫ୍ଟ ଫ୍ରଣ୍ଟକୁ ହଟେଇକିରି ନିଜେ ଶାସନ ଗାଦିରେ ବସିଲେ। ସେଇଭଳି ଭାବରେ ଆଜି ବିଜେପିର ଉତ୍ଥାନ ହେଇଛି, କଂଗ୍ରେସର ପତନ ହେଇଛି। କାଲି ସକାଳୁ କଂଗ୍ରେସର ଉତ୍ଥାନ ହେବ, ବିଜେପିର ପତନ ହେବ ବା ବିଜେଡ଼ିର ପତନ ହେବ ବା ଅନ୍ୟ ଡିସ୍ପେନ୍ସନରେ ନୂଆ ଦଳ ବି ଆସିପାରନ୍ତି। ଏମିତି କିଛି କହିହେବନି। ଆପଣ ଦେଖନ୍ତୁ, ଦିଲ୍ଲୀରେ ଆପ୍ ଗୋଟେ ସରକାର କରିବ ଏଇ କଥା କେହି ଅନୁମାନ କରିନଥିଲେ। ତ ଦିଲ୍ଲୀରେ ଆପ୍ ଯେଭଳି ସରକାର କଲା, ସେଭଳି ଓଡ଼ିଶାରେ ବି କେବେ ଆପ୍ ବି ସରକାର କରିପାରିବ, ଏ କଥାକୁ ଆମେ କେମିତି କହିବା? ଗୋଟେ 5 ବର୍ଷ ଅବଧିରେ କେଉଁ ରାଜନୈତିକ ଦଳର ଉତ୍ଥାନ ହେବ, କେଉଁ ରାଜନୈତିକ ଦଳର ପତନ ହେବ, ତାହା କହିବା ସମ୍ଭବ ନୁହଁ। ପରିସ୍ଥିତି ନେଇକରି, ଲୋକଙ୍କର ମୁଡକୁ ନେଇକରି ରାଜନୈତିକ ଦଳଗୁଡ଼ିକର ଉତ୍ଥାନ ପତନ ହୁଏ। ଏବଂ ଆପଣ ଦେଖିଥିବେ 2004ରେ ଯେତେବେଳେ ଇଣ୍ଡିଆ ସାଇନିଂ କହିକି ବିଜେପି, ବାଜପେୟୀଙ୍କ ଭଳି ପ୍ରଧାନମନ୍ତ୍ରୀ ଇଣ୍ଡିଆ ସାଇନିଂ କହିକିରି ନିର୍ବାଚନକୁ ଗଲେ ଏବଂ ନିର୍ବାଚନରେ ହାରିଗଲେ।
ହଁ
ଏତେ କନଫିଡେନ୍ସ ଥିଲା, ବର୍ଷେ ଆଗରୁ ନିର୍ବାଚନ କଲେ ଏବଂ ନିର୍ବାଚନରେ ହାରିଗଲେ। ସେଠି କଂଗ୍ରେସ 2004ରେ ନିର୍ବାଚନ ଜିତିକିରି ମନମୋହନ ସିଂଙ୍କ ଭଳିଆ ଜଣେ ନେତାଙ୍କୁ ସେଠି ପ୍ରାଇମ୍ ମିନିଷ୍ଟର କଲେ ଏବଂ 2009ରେ ପୁଣି ଜିତିଲେ। କିନ୍ତୁ ଦେଖିଲା ବେଳକୁ 2014ରେ ଏକବାର ସାଂଘାତିକ ଭାବରେ ହାରିଗଲେ, 44ଟି ସିଟ୍ ପାଇଲେ। ତେଣୁକରି ସେ ବିଷୟରେ କିଛି କହିହେବନି। ଆଜିକା ଦିନରେ ଆଜି ଦେଖନ୍ତୁ, ଯେଉଁ କଂଗ୍ରେସ 44 ସିଟ୍ ପାଇଥିଲା ଏବଂ ବିଜେପିର ତାଙ୍କର ଯିଏ ରାଷ୍ଟ୍ର ଅଧ୍ୟକ୍ଷ କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ ଆମେ କରିବୁ, ଆଜି କଂଗ୍ରେସ କେଉଁଠି ରହିଛି ଦେଖନ୍ତୁ। 5ଟା ଷ୍ଟେଟ୍ରେ କଂଗ୍ରେସର ସରକାର ଅଛି ଏବଂ ଆଜି ଯେଉଁ ଏକ୍ଜିଟ୍ ପୋଲ୍ ବି ଦେଖିବେ, ସେମାନେ ଆଉ ସେ 44 ଅବସ୍ଥାରେ ନାହାନ୍ତି, ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବର୍ତ୍ତମାନ ଆସିଗଲେଣି ସେଠି, ଯଦି ଏକ୍ଜିଟ୍ ପୋଲ୍କୁ ଦେଖିବେ।
ରାଜନୀତିରେ କହିହେବନି କାହାର ଉତ୍ଥାନ କେତେବେଳେ ହେବ, କାହାର ପତନ କେତେବେଳେ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏସବୁ ଭିତରେ ଆଲୋଚନାରେ ଗୋଟିଏ କଥା ଦେଖିବାକୁ ମିଳେ ଯେ ବର୍ତ୍ତମାନ ଯେଉଁ ଯେଉଁ ରାଜ୍ୟରେ ଯଦି ବିଜେପିର ସ୍ଥିତି ତଳକୁ ଆସୁଛି, ତେବେ କେଉଁ ରାଜ୍ୟରୁ ତାହା ରିକଭରି ହେବ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଛୋଟିଆ ବ୍ରେକ୍ ପରେ। ମୋ ସହଯୋଗୀ ବିଭୁରଞ୍ଜନ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆମ ଆଲୋଚନା ସାମିଲ ହୋଇଥିବାରୁ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଭରଦ୍ୱାଜ ମିଶ୍ର, ବିଜେଡି ମୁଖପାତ୍ର ଏବଂ ରଜନୀକାନ୍ତ ମହାନ୍ତି, କଂଗ୍ରେସ ମୁଖପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ନୂଆ ଅତିଥିଙ୍କ ସହ ଆଲୋଚନା ଜାରି ରହିବ।